ମୋର ଓଡ଼ିଶାର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣଙ୍କ ପାଇଁ ଖୁସି ଖବର। SSC GD 2025ର ଭେକେନ୍ସି ଆପଣଙ୍କ ସାମ୍ନାରେ ଆସିଯାଇଛି, ଯାହାକି ଆପଣଙ୍କର ଆବେଦନ ତାରିଖ ରହିଛି ଆପଣଙ୍କର ଏବେଠୁ ଷ୍ଟାର୍ଟ ହେଇଯାଉଛି 14/10/2024 ପର୍ଯ୍ୟନ୍ତ। ଆଉ ଆପଣଙ୍କୁ ମୁଁ କହିଦେବି, ୟାର ଏକ୍ଜାମ୍ ରହୁଛି ଆପଣଙ୍କର କ'ଣ ଜାନୁଆରୀ ଫେବୃଆରୀ 2025ରେ। ଆଉ ଆପଣମାନେ ବ୍ୟସ୍ତ ହୋଇ ଫର୍ମ ଜଲ୍ଦି ଆବେଦନ କରନ୍ତୁ ନାହିଁ। କ'ଣ କ'ଣ ଅସୁବିଧା ହୋଇପାରେ, ମୁଁ ନିଜେ SSC GD 2021ର କ୍ୱାଲିଫାଏ, SSBରେ ଏବେ ଅଛି। ତେଣୁ ମୁଁ ଆପଣଙ୍କୁ କେଉଁଟା ଭଲ ହେବ, କେଉଁଟା ଖରାପ ହେବ, ସବୁକିଛି ଆପଣଙ୍କୁ ଜଣେଇବି। ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ମୋତେ ନିଶ୍ଚିତ ଭାବେ ଜାଣିନାହାନ୍ତି। ତେଣୁ ଆପଣ ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ। ତାପରେ ମୁଁ ଆପଣଙ୍କୁ ସବୁକିଛି ବତେଇବି, ଏ ଫର୍ମରେ କ'ଣ କ'ଣ ଅସୁବିଧା ଅଛି, ସବୁକିଛି ଭିଡ଼ିଓ ଆଗକୁ ମୁଁ ନେଇ ଆସିବି। ଏ ଫର୍ମରେ ମୁଁ ଆପଣଙ୍କୁ କହୁଛି, ନିଶ୍ଚିତ ଭାବେ ଆପଣ 5-6 ଦିନ ଆପଣ ୱେଟ୍ କରିଯାଆନ୍ତୁ, ଫର୍ମ ଆବେଦନ କରନ୍ତୁ ନାହିଁ। କୌଣସି ସାଇଡ଼୍ ପ୍ରୋବ୍ଲେମ୍ ଏଥିରେ ହୁଏ ନାହିଁ। ଆପଣ ପରେ ମଧ୍ୟ ୟାକୁ ଆବେଦନ କରିପାରିବେ, ବୁଝିପାରିଲେ? ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଇଏ ରହୁଛି ଆପଣଙ୍କର ଭେକେନ୍ସି, ଯାହାକି ଆପଣଙ୍କ ପାଖକୁ ଆସିଯାଇଛି। ଦେଖନ୍ତୁ, ଏଥିରେ ଗୋଟେ ଜିନିଷ ଭଲ ରହୁଛି ଆପଣଙ୍କର, ଏଥିରେ ଆପଣ ଓଡ଼ିଆ ଲାଙ୍ଗୁଏଜରେ ଏକ୍ଜାମ୍ ଦେଇପାରିବେ, ବୁଝିପାରିଲେ? ଏଥିରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ଏକ୍ଜାମ୍ ଦେଇପାରିବେ। ତ ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଯେ ଏଥିରେ ଭେକେନ୍ସି ଆପଣଙ୍କର ରହିଛି, ଦେଖିପାରୁଥିବେ, ଭେକେନ୍ସି ଆପଣଙ୍କର ରହିଛି BSF ପାଖରୁ ଆପଣଙ୍କୁ ରହିଲା ଆସାମ ରାଇଫଲ ପର୍ଯ୍ୟନ୍ତ। ଇଏ ରହୁଛି ଆପଣଙ୍କର ଷ୍ଟେଟ୍ ୱାଇଜ୍ ଭେକେନ୍ସି ଯାଏ। ଆଉ ବାକି ରହିଲା SSF ଆଉ NCB, ଇଏ ଆପଣଙ୍କର କ'ଣ ଯାଏ ନା ଆପଣଙ୍କର ଅଲ୍ ଇଣ୍ଡିଆ କଟଅଫ୍ ଯାଏ, ବୁଝିପାରିଲେ? ପୁଣି ଏଥିରେ ଯେଉଁ ରହିଲା, ଇଏ ଷ୍ଟେଟ୍ ୱାଇଜ୍ କଟଅଫ୍ ଯିବ। ଏଥିରେ ନକ୍ସଲ ଡିଷ୍ଟ୍ରିକ୍ଟ ଆଉ ଆପଣଙ୍କ ଜେନେରାଲ ଡିଷ୍ଟ୍ରିକ୍ଟର ଅଲଗା ଅଲଗା କଟଅଫ୍ ଯାଏ। ଆଉ ଏ NCB ରହୁଛି, ୟାର ବେସିକ୍ ପେ ରହୁଛି ଅଲଗା। ୟାର ବେସିକ୍ ପେ ରହୁଛି 18,000ରୁ ଆପଣଙ୍କ ଷ୍ଟାର୍ଟିଂ ହେବ। ଆଉ ବାକି ଯାହା ବି ରହିଲା, ଏଥିରେ ଆପଣଙ୍କ 21,700ରୁ ଆପଣଙ୍କର ବେସିକ୍ ପେ ଷ୍ଟାର୍ଟିଂ ହେବ। ଇଏ ରହୁଛି ବେସିକ୍ ପେ। ତୋର ସାଲାରୀ କେମିତି? ବେସିକ୍ ପେ 21,700 ରହିଲେ ମଧ୍ୟ ଆପଣଙ୍କ ଟ୍ରେନିଂ ବେଳେ ଆପଣଙ୍କ ପାଖାପାଖି 36ରୁ 37 ହଜାର କେମିତି ପାଇବେ, ଆଉ ଆଫ୍ଟର ଜଏନିଂ ପରେ ଆପଣ 45ରୁ 50 ଭିତରେ କେମିତି ପାଇବେ, ସେ ବିଷୟରେ ଆପଣଙ୍କୁ ମୁଁ ଭିଡ଼ିଓ ନେଇ ଆସିବି ସାଲାରୀ ବାବଦୀୟ। ତେଣୁ ଆପଣ ଭାବନ୍ତୁ ନାହିଁ ଛୋଟ ଜବ୍ ବୋଲି, ବୁଝିପାରିଲେ? ବହୁତ ଇନକମ୍। ଏମିତିକି ଆପଣ ଗୋଟେ ଗୋଟେ ମନ୍ଥରେ ନ୍ୟୁ ଏକ ବର୍ଷ 2 ବର୍ଷ ଭିତରେ ଆପଣ 80ରୁ 90 ହଜାର ମଧ୍ୟ ଇନକମ୍ କରିପାରିବେ, ଯାହାକି ଆପଣଙ୍କ ସାଲାରୀ ସ୍ଲିପ୍ରେ ଆସିବ, ବୁଝିପାରିଲେ? ତେଣୁ ଜବ୍ ବହୁତ ବଢ଼ିଆ ଭେକେନ୍ସି ରହିଛି। ଟୋଟାଲ ଭେକେନ୍ସି ଆପଣମାନେ ଜାଣିଛନ୍ତି। ଟୋଟାଲ ଭେକେନ୍ସି ଆପଣଙ୍କ ସାମ୍ନାରେ ଯେ 39,481 ପୋଷ୍ଟ। ଆପଣମାନେ ଜାଣିଛନ୍ତି SSC GD 2025 ଇଏ ଭେକେନ୍ସି ଆପଣ ଜାଣିଛନ୍ତି। ଟୋଟାଲ SSC GDରେ ଯେତେ ଥର ଫର୍ମ ଆସିଛି, କେବଳ SSC GD 2021ରେ ସବୁଠୁ କମ୍ ଭେକେନ୍ସି ଆସିଥିଲା, ସବୁଠୁ ହାଇ କମ୍ପିଟେଟିଭ୍ ହେଇଥିଲା, ଯେଉଁଟା ମୁଁ ସିଲେକ୍ସନ୍ ନେଇଛି। ସେଥିରେ ଭେକେନ୍ସି ଇନକ୍ରିମେଣ୍ଟ ମଧ୍ୟ ହୋଇନଥିଲା। ଯାହା ଭେକେନ୍ସି ଦେଇଥିଲା, ସେଇ ଭେକେନ୍ସି ଆପଣଙ୍କ ଲାଷ୍ଟ ପର୍ଯ୍ୟନ୍ତ ରହିଲା। ବାକି ସବୁଥର ଇଏ ବଢ଼େ। ତେଣୁ ଇଏ ଯେଉଁ ପ୍ରଥମେ ଭେକେନ୍ସି ଦେଇଛି, ଇଏ ତ ବହୁତ ଭଲ ରକମର 40,000 ପାଖାପାଖି ଭେକେନ୍ସି ଦେଇଦେଇଛି। ୟା ପରେ ବଢ଼ିଲେ କେତେ, ନ ବଢ଼ିଲେ କେତେ, ବଢ଼ିବାର ଚାନ୍ସେସ୍ ତ ବହୁତ ରହିଛି। ତଥାପି ଆମେ ମାନିକି ଚଲନ୍ତୁ, 40,000 ଭେକେନ୍ସି ବଢ଼ି ବି ପାରେ। ବଢ଼ିବାର ଚାନ୍ସେସ୍ ତ 90% ରହୁଛି। ତେଣୁ ଆପଣ ବି ତଥାପି ଯେହେତୁ ପ୍ରତିବର୍ଷ ଭେକେନ୍ସି ଆସୁଛି, ବଢ଼ି ବି ନପାରେ। ତେଣୁ ଆପଣ ବଢ଼ିବାର ଚାନ୍ସେସ୍ ମଧ୍ୟ ଅଛି। ତାକୁ ଛାଡ଼ନ୍ତୁ, ଆପଣ ପ୍ରିପାରେସନ୍ କରନ୍ତୁ, ପୁରା ଏକଦମ ନିଟ୍ ଆଣ୍ଡ କ୍ଲିନ୍ ପ୍ରିପାରେସନ୍ କରନ୍ତୁ, ଯେଉଁଥିରେ ଆପଣ ରିଟେନ୍ ଏକ୍ଜାମ୍ ସବୁଠୁ ବେଷ୍ଟ। ମୁଁ ଆପଣଙ୍କୁ କହିବି, ରିଟେନ୍କୁ ୟା ଆପଣ ଫୋକସ୍ କରନ୍ତୁ, ଆପଣଙ୍କ ଚାକିରି ହେଇଯିବ, ବୁଝିପାରିଲେ? ଏଥିରେ ରହିଛି ଆପଣଙ୍କର ଏଜ୍ ଲିମିଟ୍ କଥା ରହୁଛି। ଦେଖନ୍ତୁ, ଏଜ୍ ଲିମିଟ୍ ଏଥିରେ ଗୋଟେ କଥା କହିଦେଇଛି, ଯେଉଁଟା ମୁଁ ମଧ୍ୟ କହିଥିଲି ଯେ 1 ଅଗଷ୍ଟ 2024 ପାଖରୁ କରିବ। ବାକି ରହିଲା ଇଏ ତାର ନୋଟିଫିକେସନ୍ କ୍ଲିଅରଲି ଲେଖିଦେଇଛି ଯେ 1/1/2025ରେ ଆପଣଙ୍କ ଅନୁସାରେ ଆପଣଙ୍କର ବୟସ 18ରୁ 23 ବର୍ଷ ହେଉଥିବା ଆବଶ୍ୟକ। ଯିଏକି ଆପଣଙ୍କର ପାଖାପାଖି 2/1/2002 ମଧ୍ୟରୁ 1/1/2007 ମଧ୍ୟରେ ଜନ୍ମଗ୍ରହଣ କରିଥିବେ, ସେମାନେ ଆପଣଙ୍କର UR କ୍ୟାଣ୍ଡିଡେଟ୍ରେ ଆବେଦନ କରିପାରିବେ, ମେଲ୍ ହେଇଥାନ୍ତୁ କି ଫିମେଲ୍ ହେଇଥାନ୍ତୁ। ବାକି ରହିଲା OBC ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍, ମତଲବ 1999 ପରଠୁ, 1999 2/1/1999 ପରେ ଯିଏ ଜନ୍ମଗ୍ରହଣ କରିଥିବେ 1/1/2007 ଭିତରେ, ସିଏ ଆବେଦନ କରିପାରିବେ। ବାକି SC ST ପିଲା 2/1/1997 ପାଖରୁ ପରେ 1/1/2007 ମଧ୍ୟରେ ଯିଏ ଜନ୍ମଗ୍ରହଣ କରିଥିବ, ସେମାନେ ଏଇ ଫର୍ମକୁ ଆବେଦନ କରିପାରିବେ। ଇଏ ରହୁଛି ଏଜ୍ ରିଲାକ୍ସେସନ୍। ଇଏ ଆପଣ ଦେଖିପାରୁଥିବେ ଇଏ ଦୁଇଟି କ୍ୟାଟେଗୋରୀରେ, ବୁଝିପାରିଲେ? ବାକି ରହିଲା, ମୁଁ ଆଉ କେଉଁ କେଉଁ କିଛି ବିଷୟରେ ଆଲୋଚନା କରିବିନି। ମୁଁ ବାକି ଯେଉଁଟା ଆପଣଙ୍କୁ ଦରକାର ସେଇଟା ବିଷୟରେ ଆଲୋଚନା କରିବି। ଆମ ଓଡ଼ିଶା ପାଇଁ ଯେଉଁଟା ଦରକାର, ମୁଁ ସେଇଟା ଆଲୋଚନା କରିବି। ବାକି ଏକ୍ସ ସର୍ଭିସମ୍ୟାନ୍ କଥା କହିକି କ'ଣ ଲାଭ, ବା ଏକ୍ସ ସର୍ଭିସମ୍ୟାନ୍ ମୋ ଭିଡ଼ିଓ ଦେଖିକି ବି କ'ଣ କରିବେ? ସେମାନେ ମୋଠୁ ଏକ୍ସପିରିଏନ୍ସ ବାଲା, ସେମାନେ ନିଶ୍ଚିତ ଭାବେ ତାଙ୍କୁ ଜଣା ସବୁ ଅଛି, ବୁଝିପାରିଲେ? ତେବେ ମୁଁ ତ ଗୋଟେ ଜବ୍ କରୁଛି ଏବେ ତ।
ସେମାନେ ତ ରହୁଛନ୍ତି ଏକ୍ସ ସର୍ଭିସମ୍ୟାନ୍, ତାଙ୍କ କଥା ମୁଁ କହିକି କ'ଣ କରିବି? ଏଥିରେ ଆପଣଙ୍କର ସବୁକିଛି ଆପଣ ଜାଣିଲେ ଯେ 1/1/2025 ଅନୁସାରେ ମଧ୍ୟ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହେବା ଦରକାର। ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ 10th pass କରିଥିବା ନିହାତି ଭାବେ ଆବଶ୍ୟକ। ଆପଣ ଜାଣିଛନ୍ତି, NCC B A ଯାହା ବି ଥିବ, ଆପଣ ନିଶ୍ଚିତ ଭାବେ ଦେବେ, ଯାହାଦ୍ୱାରା ଆପଣଙ୍କୁ ମାର୍କ ପରସେଣ୍ଟେଜ୍ ମିଳିବ, ଆପଣଙ୍କ ପାଇଁ ବହୁତ କିଛି ସୁବିଧା ଆପଣଙ୍କ ହେବ। ବୁଝିପାରିଲେ? ଏଥିରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ମୁଁ ଆପଣଙ୍କୁ କହିଦେଉଛି, ଏଥିରେ ଆପଣଙ୍କର ଯେଉଁ ଫର୍ମ ଆବେଦନ ବେଳେ ଆପଣଙ୍କ 100 ଟଙ୍କା ଲାଗିବ। ଓନ୍ଲି UR candidate mail, ତାଙ୍କୁ 100 ଟଙ୍କା ଲାଗିବ। ବାକି ଯେଉଁ କ୍ୟାଟେଗୋରୀ ହେଇଥାନ୍ତୁ, ସେଥିରେ ଆପଣଙ୍କୁ କ'ଣ ହେବ ନା ଆପଣଙ୍କୁ, ସରି, UR candidate or OBC candidate, ଏ ଦୁଇଟା ମେଲ୍ କ୍ୟାଣ୍ଡିଡେଟ୍ ହେଇଥିଲେ ଆପଣଙ୍କୁ 100 ଟଙ୍କା ଲାଗିବ। ବାକି ଆପଣଙ୍କ ଫିମେଲ୍ କ୍ୟାଣ୍ଡିଡେଟ୍ ଯଦି UR ବି ହେଇଥାନ୍ତୁ, OBC ବି ହେଇଥାନ୍ତୁ, SC STଙ୍କ ପାଇଁ ତ ସବୁ କ୍ୟାଟେଗୋରୀ ଆପଣଙ୍କୁ ପୁରା ଫ୍ରି, ଆପଣଙ୍କୁ ଚାଲାଣ, କୌଣସି ପଇସା ଆପଣଙ୍କୁ ଦେବା ପାଇଁ ପଡ଼ିବନି। ଫ୍ରିରେ ଏହାକୁ ଆବେଦନ କରିପାରିବେ। ଇଏ ଆବେଦନ ତ ଶେଷ ତାରିଖ ଆପଣ ଜାଣିଛନ୍ତି। ଇଏ କେତେ ରହିବ ଓଡ଼ିଶାରେ କ'ଣ କ'ଣ ଦେଖନ୍ତୁ, ଓଡ଼ିଶାରେ କେଉଁ କେଉଁ ଜାଗାରେ ଆପଣଙ୍କ ସେଣ୍ଟର ଅଛି, ଇଏ ଆପଣ ଦେଖିପାରୁଥିବେ। ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଆପଣଙ୍କ ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଇଏ ଆପଣଙ୍କର ରହିଛି ଓଡ଼ିଶାର ଆପଣଙ୍କର ଏକ୍ଜାମ୍ ସେଣ୍ଟର। ଇଏ ମଧ୍ୟ ଆପଣ ଦେଖିଲେ। ତାପରେ ଆସନ୍ତୁ, ସବୁକିଛି ମୁଁ ସିରିଏଲି ଆପଣଙ୍କୁ ଦେଖାଉଛି ଯେ ଏକ୍ଜାମ୍ ଆପଣଙ୍କର ପ୍ୟାଟର୍ନ କ'ଣ ରହିବ। ଏକ୍ଜାମ୍ ପ୍ୟାଟର୍ନ ଦେଖନ୍ତୁ, ସବୁ ସବଜେକ୍ଟରୁ 20 20ଟି ଆସିବ କ୍ୱଶ୍ଚେନ୍, ଯାହାକି ପ୍ରତିଟି କ୍ୱଶ୍ଚେନ୍ 2 ମାର୍କ ହେଲେ ଆପଣଙ୍କର 40 40 ମାର୍କ ହେବ, ଟୋଟାଲ୍ 160 ମାର୍କ ହେବ। ଯାହାକି ୱାନ୍ ଗୋଟେ କଥା କହିଦେଉଛି ଯେ ଏଠି ସିଏ କ୍ଲିଅରଲି କରିଛି ନୋଟିଫିକେସନ୍, ଦେଖନ୍ତୁ, 1/8 ନେଗେଟିଭ୍ ମାର୍କିଂ କରିଛି। ବୁଝିପାରିଲେ ଯେ 0.25 ମାର୍କ ଆପଣଙ୍କର ରଙ୍ଗ ଆନ୍ସର୍ରେ ଯିବ। ମାନେ ଗୋଟେ କ୍ୱଶ୍ଚେନ୍ ଆପଣ ଯଦି ଠିକ୍ କରିବେ, 2 ମାର୍କ ପାଇବେ, କିନ୍ତୁ ଆଠଟି କ୍ୱଶ୍ଚେନ୍ ଯଦି ଭୁଲ କରିବେ, 2 ମାର୍କ ଆପଣଙ୍କର କାଟିବ। ବୁଝିପାରିଲେ? 0.25 mark minus marking ତ ଆହୁରି ଭଲ କଥା। ମାଇନସ୍ ମାର୍କିଂ ଯେଉଁମାନେ କରିବେ ଅଧିକ, ତାଙ୍କୁ କମ୍ ମାଇନସ୍ ହେବ। ବୁଝିପାରିଲେ? ଯେଉଁମାନେ ଭୁଲ ଅଧିକ କରିବେ, କମ୍ ଆପଣଙ୍କର ମାଇନସ୍ ହେବ। ଏଥିରେ ଜାଣିଲେ ଆପଣଙ୍କୁ ମୁଁ ଏଇ ସବୁ ବିଷୟରେ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଫିଜିକାଲରେ କ'ଣ କ'ଣ ହେବ। ଫିଜିକାଲ ଦେଖନ୍ତୁ, ପ୍ରଥମେ ଆପଣଙ୍କ ରିଟେନ୍ ଏକ୍ଜାମ୍ ହେବ। ରିଟେନ୍ରେ ଆପଣଙ୍କର ଆଠ ଗୁଣା କ୍ୟାଣ୍ଡିଡେଟ୍ ଡାକିବ। ଆଠ ଗୁଣା କ୍ୟାଣ୍ଡିଡେଟ୍ ଯେଉଁ ବି ଭ୍ୟାକେନ୍ସି ଅନୁସାରେ ପାଖାପାଖି 3 ଲକ୍ଷ ପ୍ଲସ୍ ଆପଣଙ୍କର ପାସ୍ ହେବେ। ପ୍ରଥମ ଯାହା ବି ଆପ୍ଲାଏ ଆସିବ, 40-50 ଲକ୍ଷ ଏକ୍ଜାମ୍ ପାଖାପାଖି ଦେବେ। ତେବେ ସେତିକି ଆପଣଙ୍କର କ'ଣ ହେବ ନା ସେତିକିର ଆପଣଙ୍କର ସିଲେକ୍ସନ୍ ଯେଉଁ ହେବେ 3 ଲକ୍ଷ ପାଖାପାଖି, ସେତିକି ଆପଣଙ୍କର କ'ଣ ହେବ, ଫିଜିକାଲ୍ ପାଇଁ ଡାକିବ। ଫିଜିକାଲ୍ ଆପଣ ମେଲ୍ କ୍ୟାଣ୍ଡିଡେଟ୍ ହେଇଥିଲେ 5 କିଲୋମିଟର 24 ମିନିଟ୍ ଭିତରେ, ଫିମେଲ୍ କ୍ୟାଣ୍ଡିଡେଟ୍ ହେଇଥିଲେ 1600 ମିଟର ସାଢ଼େ 8 ମିନିଟ୍ ଭିତରେ ଆପଣଙ୍କୁ ପାସ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ପୁରା କ୍ଲିଅରଲି ସେ ଲେଖିଛି। ବୁଝିପାରିଲେ? ତାପରେ ଆପଣଙ୍କର କ'ଣ କରିବ ନା ହାଇଟ୍ କ'ଣ ଦରକାର। ହାଇଟ୍ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 170, ଫିମେଲ୍ ପାଇଁ 157। ଇଏ ରହୁଛି UR, OBC ଆଉ SC ପାଇଁ। ଆଉ ST ପାଇଁ ଆପଣଙ୍କର ରିଲାକ୍ସେସନ୍ ରହିଛି। ST ପାଇଁ ଆପଣ ଦେଖିପାରୁଥିବେ, ST ପାଇଁ ଇଏ ରହୁଛି ଆପଣଙ୍କର ଯେ ଆପଣଙ୍କର 162.5 ପୁଅମାନଙ୍କ ପାଇଁ, 150 ଆପଣଙ୍କ ଝିଅ ପିଲାଙ୍କର ହୋଇଥିଲେ। ଇଏ କେବଳ ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ରିଲାକ୍ସେସନ୍ ଅଛି। ଆଉ ଆପଣ ସେମିତି ଚେଷ୍ଟ ରିଲାକ୍ସେସନ୍ ମଧ୍ୟ, ପୁଅ ପିଲାଙ୍କ ପାଇଁ ଚେଷ୍ଟ ରିଲାକ୍ସେସନ୍ ଅଛି। ଓନ୍ଲି ପୁଅ ପିଲାଙ୍କର ଚେଷ୍ଟ ମପାଯାଏ। ବୁଝିପାରିଲେ? ପୁଅ ପିଲାଙ୍କ ପାଇଁ ଚେଷ୍ଟ ଆପଣଙ୍କର ଦେଖୁଥିବେ, ସମସ୍ତଙ୍କ ପାଇଁ ମିନିମମ୍ 80 ସେଣ୍ଟିମିଟର ହେବା ଦରକାର। ବାକି ରହିଲା 5 ସେଣ୍ଟିମିଟର ଫୁଲେଇବା ଦରକାର। ଫୁଲେଇବା ତ ସମସ୍ତେ ଫୁଲେଇ ଦେବେ, ସେଥିରେ କେହି ଡିସ୍କ୍ୱାଲିଫାଇ ହୁଅନ୍ତିନି। ଯିଏ ବି ଫୁଲେଇ ନପାରେ, ତାଙ୍କୁ କହିଦିଆଯାଏ କେମିତି ଫୁଲେଇବା ସହଜ ହେବ। ତଥାପି ପ୍ରାକ୍ଟିସ୍ କରେଇ ନେବାଟା ବେଟର୍ ରହିବ। ବାକି ରହିଲା 76 ସେଣ୍ଟିମିଟର ଆପଣଙ୍କର ST category ହୋଇଥିଲେ ଆପଣଙ୍କୁ ମିଳିବ, ଯେଉଁ ଆଉ 5 ସେଣ୍ଟିମିଟର ଆପଣଙ୍କୁ ତାପରେ ଫୁଲେଇବାକୁ ପଡ଼ିବ। ବୁଝିପାରିଲେ? ଇଏ ଆପଣ ଜାଣିଲେ। ଏମିତି ଭାବେ ସବୁକିଛି ରହିଛି, ଆପଣଙ୍କୁ ମୋ ସାମ୍ନାରେ ଦେଖେଇଦେଲି ଯେ ଦେଖନ୍ତୁ, ଏଥିରେ ଆପଣଙ୍କର ଯେତେବେଳେ ସିଲେକ୍ସନ୍ ହେବ, ଏଥିରେ NCC C B A ଦେବେ। ପୋଷ୍ଟ ପ୍ରିଫରେନ୍ସ ଏମିତି ଭାବେ ଆପଣ ଆବେଦନ କରିବେ। ଆବେଦନ କେମିତି କରିବେ, ଆଗକୁ ମୁଁ ତ କହିବି। ପ୍ରିଫରେନ୍ସ କାହା ପରେ କାହାକୁ ଦେବେ, ମୁଁ ତ ତା ମଧ୍ୟ ଆପଣଙ୍କୁ ଜଣେଇବି। ଏବେ ଆବେଦନ କରନ୍ତୁ ନାହିଁ। ଇଏ ରହୁଛି ତାର କୋଡ଼୍ ରହୁଛି। ବୁଝିପାରିଲେ? ଭିଡ଼ିଓ ବହୁତ ଲମ୍ବା ହେଇଯିବ, ମୁଁ ଡିଟେଲରେ କହିବି ଆପଣଙ୍କୁ। ବୁଝିପାରିଲେ? ଭିଡ଼ିଓ ସମସ୍ତେ ଜାଣିଛନ୍ତି SSGD ବିଷୟରେ। ଯେଉଁମାନେ ଜାଣିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ଆସନ୍ତୁ, ହେଲା, ମେସେଜ୍ ନିଶ୍ଚିତ ଭାବେ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି। ଯଦି କିଛି ଅସୁବିଧା ଆପଣ ଜାଣିବାକୁ ପାଉନାହାନ୍ତି, ମୁଁ ପୁରା ଭିଭିଏଲ୍ଟି ଆପଣଙ୍କ ଭାଷାରେ ଆପଣଙ୍କୁ ବୁଝେଇଦେବି। କିଛି ବି ଅସୁବିଧା ନାହିଁ। ବୁଝିଲେ? ମୁଁ ଆପଣଙ୍କ ନିଜ ଭାଇ ଭଳିଆ, ବଡ଼ ଭାଇ ଭଳିଆ। ମୁଁ ଆପଣଙ୍କୁ ଭଳି ବି ଦିନେ ବହୁତ କିଛି ମୋ ଲାଇଫ୍ରେ ବି ଆସିଥିଲା କି ଜବ୍ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ଥିଲା। ଆଜି ମୁଁ ଜବ୍ ହାସଲ କରିଛି, ବହୁତ ଥର ଫେଲିୟର ପରେ ହାସଲ କରିଛି। ତେଣୁ ଆପଣମାନେ ବି ନିଶ୍ଚିତ ଭାବେ ଦିନେ ନା ଦିନେ ଜବ୍କୁ ହାସଲ କରିବେ। ବୁଝିପାରିଲେ? ତ ସାତଟି ହେଲା ଡିଷ୍ଟ୍ରିକ୍ଟ, ଯିଏ ହେଉଛି ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା। ଇଏ ଯଦି ବିଲଙ୍ଗସ୍ କରୁଛନ୍ତି ଏ ସାତଟି ଡିଷ୍ଟ୍ରିକ୍ଟରେ, ଆପଣ ଫର୍ମ ଆବେଦନ ବେଳେ ଆପଣ ନକ୍ସଲ ଡିଷ୍ଟ୍ରିକ୍ଟ ୟେସ୍ ବୋଲି ଆପଣ ଆବେଦନ କରିଦିଅନ୍ତୁ। ଆପଣଙ୍କ ସିଲେକ୍ସନ୍ ବହୁତ କମ୍ ଯିବ। ମାତ୍ର।
ମାତ୍ର ସାତଟି ଡିଷ୍ଟ୍ରିକ୍ଟ ପାଇଁ ଇଏ ରହିଛି। ଇଏ ଯେତେ ବର୍ଷକୁ ବର୍ଷ ଇଏ କମି କମି ଯାଉଛି। ପ୍ରଥମେ ଆପଣ ଜାଣିଛନ୍ତି, ଯେତେବେଳେ 2015ରେ ଫର୍ମ ଆବେଦନ ଆସିଥିଲା, ସେତେବେଳେ 20ଟି ନକ୍ସଲ ଡିଷ୍ଟ୍ରିକ୍ଟ ଥିଲା ଓଡ଼ିଶାରେ। ତାପରେ କ'ଣ ହେଲା? 2018 ଭେକେନ୍ସିରେ 15ଟି ରହିଲା। 2021 ଭେକେନ୍ସିରେ କ'ଣ ରହିଲା? ତାହା ସେଇ 15ଟି ରହିଲା, କିନ୍ତୁ 2022 ଭେକେନ୍ସିରେ ତାହା 10ଟି ହେଇଯାଇଥିଲା। ବୁଝିପାରିଲେ? ଏବେ କ'ଣ ହେଇଛି ନା ଇଏ ସାତଟିକୁ ଖସି ଆସିଛି। ତେଣୁ ଯେଉଁମାନେ ବି ଏଥିରେ ରହୁଛନ୍ତି, ତାଙ୍କ ପାଇଁ ଭେକେନ୍ସି ବହୁତ ଆଚ୍ଛା ରକମ ରହିବ ନକ୍ସଲ ଡିଷ୍ଟ୍ରିକ୍ଟ ପାଇଁ, ଆଉ ବହୁତ କମ୍ କଟଅଫ୍ ଯିବ। ଆଉ ଏଥିରୁ ଯେଉଁ ବାକି ଯେଉଁ ଡିଷ୍ଟ୍ରିକ୍ଟ ବାଦ ପଡ଼ିଛନ୍ତି, ସେମାନେ ଜେନେରାଲ ଡିଷ୍ଟ୍ରିକ୍ଟରେ ଫାଇଟ୍ କରିବେ। ତ ଫାଇଟ୍ ନିଶ୍ଚିତ ଭାବେ ବଢ଼ିବ, ଅଧିକ ମାର୍କ କଟଅଫ୍ ଯିବାର ଚାନ୍ସେସ୍ ରହିବ। ତେଣୁ ଆପଣ ପଢ଼ାପଢ଼ି ଉପରେ ନିଶ୍ଚିତ ଭାବେ ଫୋକସ୍ କରନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲକୁ ଏବେ ଭିଜିଟ୍ କରିଛନ୍ତି, ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବେ ମୋ ଚ୍ୟାନେଲରୁ ଆଗକୁ ବହୁତ କିଛି ଭିଡ଼ିଓ ଆଗକୁ ପାଇବେ ନିଶ୍ଚିତ ଭାବେ।